ନିଶ୍ଚିତ ଭାବରେ ମୁଁ ପ୍ରଥମେ ମୋର ଜନସାଧାରଣ ଝରିଗାଁବାସୀଙ୍କର ମୋତେ ଆଖିରୁ କାନ୍ଦ ଆସୁଛି। ମାନେ କହିବାକୁ ଗଲେ 25 ବର୍ଷ ଆମ ଯେଉଁଭଳିଆ ଭାବରେ ବିଜେଡ଼ି ସରକାର ଯେଉଁ MP ML ଆମ ଏରିଆବାସୀଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁ ଆମକୁ ଠକି ଚାଲିଥିଲେ, ସେଇଟା ଆଜି ପର୍ଦ୍ଦାଫାଶ ହେଇଛି ଏବଂ ସେଇ ଜନସାଧାରଣ ଉଚିତ ଜବାବ ଦେଇଛନ୍ତି।
କ'ଣ ଏମିତି ରଖିଥିଲେ ଯେ ଗୋଟେ ହେଭି ୱେଟ୍ ନେତାକୁ ଆପଣ ହରାଇବାର ସଫଳ ହେଲେ?
ନିଶ୍ଚିତ ଭାବରେ ଏଇ 25 ବର୍ଷର କପ ରଖିଥିଲେ ଆମର ଜନସାଧାରଣ ଯେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଯେଉଁଟା ହେଉଛି, ଆଜି ପର୍ଯ୍ୟନ୍ତ 24 ବର୍ଷ ପରେ ବି ତାଙ୍କର ଶାସନ କରୁଥିବା ସମୟରେ ମଧ୍ୟ ମାନେ ଫୁଲଫିଲ୍ ହେଇପାରିଲା ନାହିଁ। ତ ଦୁଃଖ ଲାଗୁଛି। ପ୍ରତି ଗାଁରେ ଗଲେ କହୁଛନ୍ତି ଯେ ଆମ ଗାଁରେ ଆଜ୍ଞା ହଜାରେ ଲୋକ, କିନ୍ତୁ ନଳକୂଅ ନାହିଁ, ମାତ୍ର 2ଟା। ଏଭଳିଆ ଅବସ୍ଥା ଆଜ୍ଞା 25 ବର୍ଷ ଶାସନ ଭିତରେ। ତେଣୁ
କ'ଣ କରିବେ ବର୍ତ୍ତମାନ?
ନିହାତି ଭାବରେ ଜନସାଧାରଣଙ୍କର, ନିହାତି ଭାବରେ ମୁଁ ଗରିବ ଲୋକଙ୍କର କାମ କରିବି ଏବଂ ତାଙ୍କର ଫୁଲଫିଲ୍ କରିବି ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ଏଭଳିଆ ଭାରତର ଗଣତନ୍ତ୍ର ଶାସନରେ ଯଦି ସେମାନେ ମୂର୍ଖ ସାଜିଛନ୍ତି ଏବଂ ଗୁଣ୍ଡାଗର୍ଦି କରିକିରି ଓଡ଼ିଶାରେ ଯେଉଁଭଳିଆ 25 ବର୍ଷରେ ଶାସନ ଚଲାଉଥିଲେ, ସେଇଟା କାନ୍ଦ ଲାଗୁଛି ଆଜ୍ଞା। ଆମେ ବିନା ଦୋଷରେ ମଧ୍ୟ ମାଡ଼ ଖାଇଛୁ ଏବଂ ସେ ବୁଥରୁ ମୋତେ ତଡ଼ିଛନ୍ତି, ଜୀବନରେ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।